ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତିଦିନ ଏମିତି ଦେଶ ବିଦେଶ ଖବର ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଖବର, ଏହି ସବୁ ଜିଲ୍ଲାରେ ବର୍ଷିବ ପ୍ରବଳ ବର୍ଷା। ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ରେଡ୍, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଥିବାବେଳେ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ଅବଶିଷ୍ଟ 21 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ମଧ୍ୟରେ ବଳ ଘୋଟାଉଛି ଭୀଷଣ ବାତ୍ୟା ମନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରି ନିକଟତର ହେଉଛି। ମଛଲିପଟ୍ଟନମ ଠାରୁ 140 କିଲୋମିଟର ପ୍ରତି ବେଗ ଘଣ୍ଟାରେ, କାକିନଡ଼ା ଠାରୁ 240 କିଲୋମିଟର ଏବଂ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଅଛି ମନ୍ଥା। ଆଜି ସନ୍ଧ୍ୟା କିମ୍ବା ରାତିରେ ସ୍ଥଳଭାଗ ଛୁଇଁବ। ଆନ୍ଧ୍ର ଉପକୂଳ କାକିନଡ଼ା ଦେଇ ଅତିକ୍ରମ କରିବ ମନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ରହିବ ଘଣ୍ଟା ପ୍ରତି 110 କିଲୋମିଟର। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ କ୍ୟାବିନେଟ୍ ମଞ୍ଜୁରୀ। ଅଷ୍ଟମ ବେତନ କମିଶନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 18 ମାସ ପରେ କମିଶନ ଏହାର ସୁପାରିଶ ଦାଖଲ କରିବେ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେତନ କମିଶନର ନିୟମ ଏବଂ ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। କମିଶନର ସୁପାରିଶ ଦ୍ୱାରା 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହେବେ। ପ୍ରତିରକ୍ଷା ସେବା ଏବଂ ପ୍ରାୟ 6.9 ଲକ୍ଷ ପେନସନଭୋଗୀ ମଧ୍ୟ ଉପକୃତ ହେବେ। କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନର କ୍ଷମତା ଏବଂ କାର୍ଯ୍ୟକୁ ରୂପରେଖ ଦେଇଛନ୍ତି। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଅଛି। ଅଷ୍ଟମ ବେତନ କମିଶନ 18 ମାସ ମଧ୍ୟରେ ଏହାର ସୁପାରିଶ ଦାଖଲ କରିବେ ବୋଲି ଆଶା କରାଯାଉଛି। ଆଇଆଇଏମ୍ ବାଙ୍ଗାଲୋର ପ୍ରଫେସର ପୁଲକ ଘୋଷ ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ସଚିବ ପଙ୍କଜ ଜୈନଙ୍କ ସଦସ୍ୟ ରହିବେ। କେନ୍ଦ୍ରମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ସରକାର ଜାନୁଆରୀ ମାସରେ ନୀତିଗତ ଭାବରେ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। କମ୍ ସମୟ ମଧ୍ୟରେ ଅଷ୍ଟମ ବେତନ କମିଶନ ଗଠନ କରାଯାଇଛି। ଏହା ପ୍ରତିରକ୍ଷା, ଗୃହ ଏବଂ ରେଳବାଇ ସମେତ ବିଭିନ୍ନ ମନ୍ତ୍ରାଳୟରେ ସହିତ ବ୍ୟାପକ ପରାମର୍ଶ ପରେ ଆସିଅଛି, ଯେଉଁଠାରେ ବହୁ ସଂଖ୍ୟକ ସରକାରୀ କର୍ମଚାରୀ ଅଛନ୍ତି। ସମସ୍ତ ପରାମର୍ଶ ପରେ ଏହି ସନ୍ଦର୍ଭ ସମ୍ଭାବଳୀ ବିକଶିତ ହୋଇଅଛି। ଏହି ଉଲ୍ଲେଖନୀୟ ଯେ ଦେଶରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଅନ୍ୟାନ୍ୟ କାରଣଗୁଡ଼ିକ ଦୃଷ୍ଟିରେ ରଖି ପ୍ରତି 10 ବର୍ଷରେ ଏକ ନୂତନ ବେତନ କମିଶନ ଗଠନ କରାଯାଏ, ଯାହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସଂଶୋଧନ କରିଥାଏ। ତଦନୁସାରେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଉଛି। ଚଳିତ ବର୍ଷ ଜାନୁଆରୀରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରାଯାଇଥିଲା, କିନ୍ତୁ କେନ୍ଦ୍ର କ୍ୟାବିନେଟରୁ ଅନୁମୋଦନ ପାଇବାକୁ ପ୍ରାୟ 10 ମାସ ଲାଗିଗଲା। ପରବର୍ତ୍ତୀ ଖବର, ଚାଇନା ସହ ମିଶି ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ଭାରତ, ଟ୍ରମ୍ପଙ୍କ ମୁଣ୍ଡ ଗୋଲ। ଚିନ୍ତାରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ମିଷ୍ଟର ଡୋନାଲ୍ଡ ଟ୍ରମ୍ପ। ଏବେ କ'ଣ କରିବେ ଟ୍ରମ୍ପ, ତାଙ୍କୁ ନେଇ ଚର୍ଚ୍ଚାରେ ଜୋର। ଭାରତ ଏବଂ ଚାଇନା ମଧ୍ୟରେ ସମ୍ପ୍ରତି ସମ୍ପର୍କରେ ଉନ୍ନତି ହୋଇଛି। ଭାରତ ପ୍ରତି ଚାଇନାର ମନୋଭାବ ବହୁତ ଆରାମଦାୟକ ହୋଇଛି ଏବଂ ଏହା ବାଣିଜ୍ୟକୁ ଲାଭ ଦେଇଛି। 2025 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ତୁଳନାରେ 2025-26ର ପ୍ରଥମାର୍ଦ୍ଧର ଚୀନ ଭାରତୀୟ ରପ୍ତାନି ପ୍ରାୟ 22% ବୃଦ୍ଧି ପାଇଅଛି। ଏଥିରେ ଟେଲିଫୋନ୍ ସେଟ୍, ଚିଙ୍ଗୁଡ଼ି, ଆଲୁମିନିୟମ ଏବଂ କ୍ୟାପ୍ସିକମ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ 50% ଶୁଳ୍କ ଲାଗୁ କରିଥିଲେ। ଏହି ନିଷ୍ପତ୍ତି ଭାରତୀୟ ବ୍ୟବସାୟୀଙ୍କ ପାଇଁ ଯଥେଷ୍ଟ କ୍ଷତି କରୁଥିଲା। କିନ୍ତୁ ଏବେ ଟ୍ରମ୍ପ ଏକ ବଡ଼ ଝଟକାର ସମ୍ମୁଖୀନ ହୋଇପାରନ୍ତି। ଚାଇନାକୁ ଭାରତର ରପ୍ତାନି 22% ବୃଦ୍ଧି ପାଇଛି। 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଭାରତ ଯଥେଷ୍ଟ ଲାଭ ପାଇଅଛି। ଭାରତରେ ଚାଇନା ରାଷ୍ଟ୍ରଦୂତ ସି ଫେଙ୍ଗହଙ୍ଗ ଭାରତ ଚାଇନା ବାଣିଜ୍ୟ ବିଷୟରେ ଏକ ପୋଷ୍ଟ ସେୟାର କରିଥିଲେ। ରପ୍ତାନି ଉପରେ ଖୁସି ପ୍ରକାଶ କରି ସେ ଲେଖିଛନ୍ତି, 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଚାଇନାକୁ ଭାରତର ରପ୍ତାନି 22% ବୃଦ୍ଧି ପାଇଛି। ଚାଇନା ପ୍ରିମିୟମ ଭାରତୀୟ ସାମଗ୍ରୀ ପାଇଁ ତାର ବଜାର ବିସ୍ତାର କରିବ। ଆମେରିକା ଶୁଳ୍କ ଭାରତର ଚିଙ୍ଗୁଡ଼ି ରପ୍ତାନି ଉପରେ ନକାରାତ୍ମକ ପ୍ରଭାବ ପକାଇଥିଲା। ଗ୍ଲୋବାଲ ଡାଟା ଅନୁଯାୟୀ, ଶୁଳ୍କ ଯୋଗୁଁ ଭାରତରୁ ଆମେରିକାକୁ ବିମାନ କାର୍ଗୋ ରପ୍ତାନି 14% ହ୍ରାସ ପାଇଅଛି। ଆନ୍ଧ୍ରପ୍ରଦେଶର ଚିଙ୍ଗୁଡ଼ି ଶିଳ୍ପ ପ୍ରାୟ 25,000 କୋଟି ଟଙ୍କାର ବ୍ୟାପକ କ୍ଷତି ସହିବା ସହ ବୋଲି ଆକଳନ କରାଯାଇଅଛି। ଦାବି କରାଯାଇଥିଲା ଯେ ଶୁଳ୍କ ଯୋଗୁଁ 50% ଅର୍ଡର ବାତିଲ କରାଯାଇଅଛି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଭାରତ ଏବଂ ଚାଇନା ସମେତ ଅନ୍ୟ ଦେଶମାନଙ୍କ ଉପରେ ଶୁଳ୍କ ଲାଗୁ କରିଥିଲେ। ରୁଷିଆରୁ ତେଲ କିଣିବା ପାଇଁ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ। ଚାଇନା ଏବଂ ଆମେରିକା ମଧ୍ୟରେ ଏକ ଶୁଳ୍କ ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହିଥିଲା। ଟାରିଫ ଗାତରେ ନିଜେ ଫସିଗଲେ ଟ୍ରମ୍ପ, ଭାରତ ଦେଲା ଶକ୍ତ ଝଟକା।
ଫସିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟ ପାଇଁ ଖୋଲିଥିବା ଗାତରେ ନିଜେ ଫସିଗଲେ ମିଷ୍ଟର ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ ମଧ୍ୟ ଏହି ନିଷ୍ପତ୍ତି ଭାରତୀୟ ବ୍ୟବସାୟ ପାଇଁ ଯଥେଷ୍ଟ କ୍ଷତି ଘଟାଇଥିଲା। କିନ୍ତୁ ଏବେ ଟ୍ରମ୍ପ ଏକ ବଡ଼ ଝଟକା ଭୋଗିପାରନ୍ତି। ଚୀନକୁ ଭାରତର ରପ୍ତାନି 22% ବୃଦ୍ଧି ପାଇଅଛି। 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଭାରତ ଯଥେଷ୍ଟ ଲାଭ ପାଇଅଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ, ଚୀନ ଏବଂ ଅନ୍ୟାନ୍ୟ ଦେଶ ଉପରେ ଶୁଳ୍କ ଲାଗୁ କରିଥିଲେ। ସେ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ। ଏହି ସମୟରେ ଚୀନ ଏବଂ ଆମେରିକା ମଧ୍ୟରେ ଏକ ଟାରିଫ ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହିଥିଲା। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ମାଡ଼ି ଆସୁଛି ସବୁଠାରୁ ବଡ଼ ବାତ୍ୟା ମେଲିସା, ସମୁଦ୍ରରେ 13 ଫୁଟ ଉଚ୍ଚର ଢେଉ। ଦ୍ରୁତ ଗତିରେ ମାଡ଼ି ଆସୁଥିବା ସବୁଠାରୁ ବଡ଼ ବାତ୍ୟା ଶେଷ ହୋଇଯିବ ସବୁକିଛି ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ସତର୍କବାଣୀ ଜାରି କଲେ ବୈଜ୍ଞାନିକ। ସମୁଦ୍ରରେ 13 ଫୁଟ ଉଚ୍ଚରେ ଢେଉ ଉଠୁଛି। ଝଡ଼ ଆସିବା ପୂର୍ବରୁ ଭୂସ୍ଖଳନ ସହ ଗଛ ଉପୁଡ଼ି ପଡ଼ିଲାଣି। ଏହି ଝଡ଼ ସବୁଠାରୁ ବିପଦପୂର୍ଣ୍ଣ ଝଡ଼ ବୋଲି କଳ୍ପନା କରାଯାଉଅଛି। କାରିବିଆନ ଦେଶ ଜମାଇକା ବର୍ତ୍ତମାନ ଏକ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ବର୍ଷର ସବୁଠାରୁ ଶକ୍ତିଶାଳୀ ଝଡ଼ ମେଲିସା ଘଣ୍ଟା ପ୍ରତି 175 ମାଇଲ ବେଗରେ ଜମାଇକା ଆଡ଼କୁ ମାଡ଼ି ଆସୁଛି। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ବିଶ୍ୱର ସବୁଠାରୁ ପ୍ରିମିୟମ କଫି ଉତ୍ପାଦନ ପାଇଁ ଜଣାଶୁଣା କାରିବିଆନ ଦେଶ ଜାମାଇକା ବର୍ତ୍ତମାନ 2025ର ସବୁଠାରୁ ଭୟଙ୍କର ଘୂର୍ଣ୍ଣିବାତ୍ୟାର ଶିକାର ହେଉଛି। 5 ବର୍ଗର ଝଡ଼ ହରିକେନ୍ ମେଲିସା ଜମାଇକାରେ ତିନି ଜଣଙ୍କ ଜୀବନ ନେଇସାରିଛି ଏବଂ ଦେଶର ଅନେକ ସ୍ଥାନରେ ତାଣ୍ଡବ ରଚନା କରୁଛି। ଏହି ହାଇତି ଏବଂ ଡୋମିନିକାନ ରିପବ୍ଲିକରେ ଚାରି ଜଣ ଜୀବନ ନେଇଛି। ହଜାର ହଜାର ଘର ବିଦ୍ୟୁତ ବିନା ଅଛି ଏବଂ ରାସ୍ତାରେ ଗଛ ପଡ଼ିଅଛି। ଆମେରିକୀୟ ପାଣିପାଗ ବିଭାଗ ବୈଜ୍ଞାନିକ ଏହାକୁ ବିନାଶକାରୀ ଏବଂ ଘାତକ ବୋଲି ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଜାଣିବା କାହିଁକି ଏହାକୁ ଚଳିତ ବର୍ଷର ସବୁଠାରୁ ଭୟଙ୍କର ଝଡ଼ କୁହାଯାଇଅଛି। ଘୂର୍ଣ୍ଣିବାତ୍ୟା ମେଲିସା ବର୍ତ୍ତମାନ କିଙ୍ଗଷ୍ଟନରୁ ପ୍ରାୟ 150 ମାଇଲ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଅଛି। ଏହାର ପବନ 175 ମାଇଲ ପ୍ରତି ଘଣ୍ଟା ବେଗରେ ବହିଛି, ଯାହା ଏହାକୁ ଚଳିତ ବର୍ଷ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିବାତ୍ୟା କରାଯାଇଥାଏ। ପାଣିପାଗ କାର୍ଯ୍ୟାଳୟ ଅନୁଯାୟୀ ମଙ୍ଗଳବାର ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଇଛି। ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକ ଝଟକା ଏବଂ ସମ୍ପୂର୍ଣ୍ଣ ବସ୍ ଗଠନ ଦେଖାଯାଉଛି। କେନ୍ଦ୍ରରେ ଏକ ସ୍ପଷ୍ଟ ଆଖି ଏବଂ ଏହାକୁ ଘେରି ରହିଥିବା ମେଘଗୁଡ଼ିକ ସହିତ। ବିଶେଷଜ୍ଞମାନେ କହିଛନ୍ତି ଯେ ମେଲିସାର ଶକ୍ତି ମାତ୍ର କିଛି ଘଣ୍ଟା ମଧ୍ୟରେ ଅନେକ ଗୁଣ ବୃଦ୍ଧି ପାଇବ। ମେଲିସାରେ ନିରନ୍ତର ମୂଷଳଧାରାରେ ବର୍ଷା, 13 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଜୁଆର ଝଡ଼ ଏବଂ ଭୂସ୍ଖଳନ ହେବାର ସମ୍ଭାବନା ରହିଅଛି। କିଛି ଅଞ୍ଚଳରେ 40 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯାହାଫଳରେ ଜୀବନ ଏବଂ ସମ୍ପତ୍ତିର ଯଥେଷ୍ଟ କ୍ଷତି ହୋଇପାରେ। ଜମାଇକାର ଜରୁରୀକାଳୀନ ବିଭାଗ ଅନୁଯାୟୀ 800ରୁ ଅଧିକ ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଅଛି, ଯେଉଁଥିରେ ପ୍ରାୟ 970 ଜଣ ଲୋକ ବର୍ତ୍ତମାନ ରହିଛନ୍ତି। ଯେଉଁଥିରେ ପ୍ରାୟ 970 ଜଣ ଲୋକ ବର୍ତ୍ତମାନ ରହିଛନ୍ତି। ସରକାର ଉପକୂଳ ଅଞ୍ଚଳ ପାଇଁ ବାଧ୍ୟତାମୂଳକ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି କରିଛନ୍ତି। ପାଣିପାଗ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ କାରିବିଆନ ସାଗରରେ ଅସ୍ୱାଭାବିକ ଭାବରେ ଉଷ୍ଣ ତାପମାତ୍ରା ଝଡ଼ର ତୀବ୍ରତାର ଏକ ପ୍ରମୁଖ କାରଣ। କ୍ଲାଇମେଟ୍ ସେଣ୍ଟ୍ରାଲ ଗବେଷଣା ଗୋଷ୍ଠୀ ଅନୁଯାୟୀ ଏହି ଅଞ୍ଚଳରେ ସମୁଦ୍ରର ତାପମାତ୍ରା ଏକ ଅଧିକ ଯେ ଏପରି ଘଟଣା ଘଟିବାର ସମ୍ଭାବନା 500ରୁ 800 ଗୁଣ ବୃଦ୍ଧି ପାଇଛି। ଉଷ୍ଣ ପାଣି ଏବଂ ଆର୍ଦ୍ରତା ମେଲିସାକୁ ଇନ୍ଧନ ଯୋଗାଇଥିଲା, ଯାହା ଏହାର ଗତି ଏବଂ ଶକ୍ତି ଉଭୟକୁ ରେକର୍ଡ ସ୍ତରକୁ ଠେଲି ଦେଇଥିଲା। ପରବର୍ତ୍ତୀ ଖବର, ସମୁଦ୍ର ମଧ୍ୟରେ ବଳ ଗୋଟାଉଛି ଭୀଷଣ ବାତ୍ୟା ମନ୍ଥା, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ କରୁଛି ଗତି। ମଛଲିପଟ୍ଟନମ ଠାରୁ 140 କିଲୋମିଟର ବେଗରେ, କାକିନାଡ଼ା ଠାରୁ 240 କିଲୋମିଟର ଦୂରରେ, ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଅଛି ମନ୍ଥା। ଆଜି ସନ୍ଧ୍ୟା କିମ୍ବା ରାତିର ସ୍ଥଳଭାଗ ଛୁଇଁବ ମନ୍ଥା। ଆନ୍ଧ୍ର ଉପକୂଳ କାକିନାଡ଼ା ଦେଇ ଅତିକ୍ରମ କରିବ ମନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ। ସେହିପରି ବାତ୍ୟା ମନ୍ଥାର ପ୍ରଭାବରେ ତତ୍ପର ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବାତ୍ୟା ସମୟରେ ଅଧିକ ସମ୍ବେଦନଶୀଳ ଥିବା ଗର୍ଭବତୀ ଓ ବୃଦ୍ଧଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଅଛି। ପ୍ରଶାସନ ଅଗ୍ରାଧିକାର ଭିତ୍ତିରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 303 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ସୁରକ୍ଷିତ ଭାବେ ମା ଗୃହ ଓ 138 ଜଣ ଗର୍ଭବତୀଙ୍କୁ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ କରିଛି ଜିଲ୍ଲା ପ୍ରଶାସନ। ସେଠାରେ ମଧ୍ୟ 10ଟି ଅଗ୍ନିଶମ ଟିମ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ପରବର୍ତ୍ତୀ ଖବର, ଆସିଗଲା ତାରିଖ, ନଭେମ୍ବର ମାସ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଅଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି।
ଗତ ବର୍ଷ ସରକାର ସମାନ ସମୟ ମଧ୍ୟରେ ଦଶମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ କରାଯିବ। ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଜଣେ ଚାଷୀଙ୍କ ଆକାଉଣ୍ଟକୁ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବିତ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ କିସ୍ତି। କେନ୍ଦ୍ର ସରକାର ବର୍ଷସାରା ପ୍ରତି 4 ମାସରେ ଚାଷୀମାନଙ୍କୁ ଏକ କିସ୍ତି ପ୍ରଦାନ କରନ୍ତି। ଶେଷ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତେଣୁ ଗଣନା ଆଧାରରେ ପରବର୍ତ୍ତୀ କିସ୍ତି ନଭେମ୍ବରରୁ ଆରମ୍ଭ ସୁଦ୍ଧା ପହଞ୍ଚିବାର ଆଶା କରାଯାଉଅଛି। ଏହି ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯାଇଅଛି। 21ତମ କିସ୍ତି ଆସିବା ପୂର୍ବରୁ ଯେଉଁ ଚାଷୀଙ୍କର ଆକାଉଣ୍ଟକୁ କିମ୍ବା ଜମି ରେକର୍ଡରେ ଅସଙ୍ଗତ ଅଛି, ସେମାନଙ୍କୁ ସେଗୁଡ଼ିକ ଅପଡେଟ୍ କରିବାକୁ ପଡ଼ିବ। ସରକାର ଚଳିତ ବର୍ଷ ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ତିନୋଟି ରାଜ୍ୟକୁ 21ତମ କିସ୍ତି ପଠାଇ ସାରିଛନ୍ତି ଏବଂ ଅନ୍ୟ ରାଜ୍ୟର ଚାଷୀମାନେ ମଧ୍ୟ ଉପକୃତ ହେବେ। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାର ସୂଚନା ପ୍ରକାଶ କରାଯାଇ ନାହିଁ। 21ତମ କିସ୍ତି ଆସିବା ପୂର୍ବରୁ ଚାଷୀମାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବାକୁ ପଡ଼ିବ। ପ୍ରଥମତଃ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯାଇ eKYC କରାଯାଇପାରିବ। ଦ୍ୱିତୀୟ କାର୍ଯ୍ୟ ହେଉଛି ଜମି ଯାଞ୍ଚ, ଯେଉଁଥିରେ ରାଜ୍ୟ ରାଜସ୍ୱ ପୋର୍ଟାଲରେ ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କରାଯିବା ଅନ୍ତର୍ଭୁକ୍ତ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କୌଣସିଟି ଅସମ୍ପୂର୍ଣ୍ଣ ରହେ, ତେବେ କିସ୍ତିକୁ ରୋକି ଦିଆଯିବ। ଏହି କାରଣରୁ ଅନେକ ଚାଷୀଙ୍କ ପୂର୍ବ କିସ୍ତି ବିଳମ୍ବିତ ହୋଇଥିଲା। ତେଣୁ ସରକାର ଚାଷୀଙ୍କୁ ବିଳମ୍ବ ନ କରିବାକୁ ବାରମ୍ବାର ନିବେଦନ କରୁଛନ୍ତି। ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବା ପରେ ହିଁ ଚାଷୀଙ୍କ ସୂଚନା ଚୂଡ଼ାନ୍ତ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଏବଂ କିସ୍ତି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜମା କରାଯିବ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରୁ ମିଳିବ ମୁକ୍ତି, ରାଜଧାନୀରେ କୃତ୍ରିମ ବର୍ଷା, ସରିଛି କ୍ଲାଉଡ୍ ସିଡିଂ। ଦୀପାବଳି ପରେ ଭୟଙ୍କର ବାୟୁ ପ୍ରଦୂଷଣ ସମ୍ମୁଖୀନ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। କ୍ଲାଉଡ୍ ସିଡିଂ ଜରିଆରେ ଦିଲ୍ଲୀରେ କୃତ୍ରିମ ବର୍ଷା କରାଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଗତକାଲି, ଆଜି ଏବଂ ଆସନ୍ତାକାଲି ଦିଲ୍ଲୀର ଆକାଶ ମେଘୁଆ ରହିବ ବୋଲି ଆକଳନ କରାଯାଇଛି, ଯାହା ଯୋଗୁଁ ଦିଲ୍ଲୀ ସରକାର ଆଜି କୃତ୍ରିମ ବର୍ଷା କରାଇବାକୁ ନିଷ୍ପତ୍ତି ନେଇଥିଲେ। ଗତ 4 ଦିନ ଧରି ପାଇଲଟମାନେ ମେରଠଠାରୁ ବିମାନ ଉଡ଼ାଇ ଦିଲ୍ଲୀର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଭ୍ୟାସ କରୁଥିଲେ। ପାଇଲଟମାନେ ଯେଉଁଠାରେ କ୍ଲାଉଡ୍ ସିଡିଂ କିମ୍ବା ବ୍ଲାଷ୍ଟିଂ କରାଯିବ, ସେହି ଉଚ୍ଚତାକୁ ବିମାନ ନେଇ ଅଭ୍ୟାସ କରୁଥିଲେ। କ୍ଲାଉଡ୍ ସିଡିଂ ଟେକ୍ନିକ୍ ଅନୁସାରେ ସେସନ ବିମାନର ଉଭୟ ଡେଣା ତଳେ 8ରୁ 10 ପକେଟ୍ ଲଗାଯାଇଛି। ଏହି ବ୍ୟାଗ୍ ଗୁଡ଼ିକରେ ରାସାୟନିକ ସାମଗ୍ରୀ, ସିଡିଂ ସାମଗ୍ରୀ ଜମା ରହିଅଛି। ବର୍ଷା ଆରମ୍ଭ କରିବା ପାଇଁ ଏହି ରାସାୟନିକ ପଦାର୍ଥଗୁଡ଼ିକୁ କକପିଟ୍ରୁ ନିୟନ୍ତ୍ରଣ କରି ବାଦଲ ତଳମୁଖେ କରାଯିବ ଏବଂ ବିସ୍ଫୋରଣ କରାଯାଇପାରିବ, ଯେଉଁଥିରେ ବର୍ଷା ଆରମ୍ଭ ହୋଇପାରେ। କ୍ଲାଉଡ୍ ସିଡିଂ ଦ୍ୱାରା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ବର୍ଷା କରାଯାଇପାରିବ। ଏହାଦ୍ୱାରା ବର୍ତ୍ତମାନ ମରୁଡ଼ି ଏବଂ ପ୍ରଦୂଷଣ ଭଳି ସମସ୍ୟାର ସମାଧାନ ହୋଇପାରୁଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଗଠନକୁ କ୍ୟାବିନେଟ୍ ଦେଲା ମଞ୍ଜୁରୀ। 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନ, ଏଇଥ୍ ପେ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇ କମିଶନର ଅଧ୍ୟକ୍ଷ ହେବେ। ଆଇଆଇଏମ୍ ବାଙ୍ଗାଲୋର ପ୍ରଫେସର ପୁଲକ ଘୋଷ ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସଚିବ ପଙ୍କଜ ଜୈନଙ୍କୁ ଏହାର ସଦସ୍ୟ ଭାବରେ ନିଯୁକ୍ତ କରାଯାଇଅଛି। ଆଗାମୀ 18 ମାସ ମଧ୍ୟରେ କମିଶନ ସରକାରଙ୍କ ତାଙ୍କର ସୁପାରିଶ ଦାଖଲ କରିବେ, ଯାହାପରେ 2027ରୁ ଦରମା ଏବଂ ପେନ୍ସନ ବୃଦ୍ଧି କାର୍ଯ୍ୟକାରୀ ହୋଇପାରିବ। କ୍ୟାବିନେଟ୍ ବୈଠକ ପରେ ଜାରି ହୋଇଥିବା ଏକ ପ୍ରେସ୍ ନୋଟ୍ରେ କୁହାଯାଇଛି, ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀ ଅନୁମୋଦନ କରାଯାଇଅଛି। କମିଶନରେ ଜଣେ ଅଧ୍ୟକ୍ଷ, ଜଣେ ଅଂଶକାଳୀନ ସଦସ୍ୟ ଏବଂ ଜଣେ ସଦସ୍ୟ ସଚିବ ରହିବେ। କମିଶନ ଗଠନ ପରେ ତାଙ୍କର ସୁପାରିଶ ଦାଖଲ କରିବାକୁ 18 ମାସ ଧରି ସମୟ ଦିଆଯିବ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଫଳରେ ଗଛ ପଡ଼ିଲା, ଘର ଭାଙ୍ଗିଲା, ତୁରନ୍ତ ସହାୟତା ଯୋଗାଇଲା ପ୍ରଶାସନ। ବାତ୍ୟା ମନ୍ଥା ପ୍ରଭାବରେ ଗତକାଲି ସନ୍ଧ୍ୟାଠାରୁ ରାୟଗଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଅଛି। ବର୍ଷା ପ୍ରଭାବରେ ଗୁଣପୁର, ଗୁଡ଼ାରୀ ଏବଂ ରାମନାଗୁଡ଼ା କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ବର୍ଷା ଯୋଗୁଁ ଘର ଆଂଶିକ ଭାବରେ ନଷ୍ଟ ହୋଇଥିବା ସୂଚନା ମିଳିଛି। ପ୍ରଶାସନର ଉଦ୍ଧାର ଏବଂ କାର୍ଯ୍ୟ ଏବଂ ସହାୟତା ସୂଚନାରୁ ଜଣାଯାଇଛି ଯେ ଗୁଣପୁର ବ୍ଲକ ଭୀମପୁର ଝୁମପଦାର ମଝିରେ ଗୋଟିଏ ଗଛ ଉପୁଡ଼ି ଯାଇଥିବା ବେଳେ ଗଡ଼ାରୀ ବ୍ଲକ ଗୁଜରୀ ଗାଁ ଗୋଟିଏ ଗଛ ଉପୁଡ଼ି ଯାଇ ଘର ଉପରେ ପଡ଼ି ଘରଟି ଆଂଶିକ ଭାବରେ ନଷ୍ଟ ହୋଇଯାଇଅଛି। ଉଭୟ ଘଟଣାରେ କେହି ଆହତ ହୋଇନଥିବାର ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଏବଂ ସହାୟତା ଆରମ୍ଭ କରିଛନ୍ତି। ସେହିଭଳି ଲଗାଣ ବର୍ଷା ଫଳରେ ରାମନାଗୁଡ଼ା ବ୍ଲକ କୁଞ୍ଜରେନ୍ଦ୍ରୀ ପଞ୍ଚାୟତର ଗାଜିଲିଗୁଡ଼ା ଗ୍ରାମର କମଳ ପାଲଙ୍କାଙ୍କ ଗୃହ ଆଂଶିକ ଭାବେ ନଷ୍ଟ ହୋଇଥିବା ସୂଚନା ମିଳିଛି। ସୂଚନା ପାଇଲା ପରେ ରାମନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ନେତୃତ୍ୱରେ ଅନ୍ୟ କର୍ମଚାରୀ ଗ୍ରାମରେ ପହଞ୍ଚି କମଳ ପାଲଙ୍କୁ ପଲିଥିନ୍ ଯୋଗାଇ ଦେଇଥିଲେ।
ତ ଦର୍ଶକ ବନ୍ଧୁ, ଏସବୁ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖା ହେବା ଏକ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।